ଜାଣିବା ଦରକାର କି ପରମେଶ୍ୱର ଦେଖନ୍ତି। ସେ କୁଆଡେ ଗୋଟେ ସ୍ୱର୍ଗରେ ଥିବେ, କୁଆଡେ ବିଜିରେ ଥିବେ, ଆଉ ଆମକୁ ଦେଖିବାର ସବୁଦିନ ସବୁ କ୍ଷଣ ସେ ଆମକୁ ଦେଖିବାର ଟାଇମ ତାଙ୍କୁ କୁଆଡେ। ଆମେ ଗିର୍ଜା ଗଲା ବେଳକୁ ଆମେ ପ୍ରାର୍ଥନା କଲେ, ଓହୋ ପ୍ରାର୍ଥନା କରୁଛି କି ବୋଲି, ସେତେବେଳେ ପରା ପ୍ରଭୁ ଦେଖନ୍ତି ବୋଲି ଭାବନ୍ତୁ ନାହିଁ। ବାଇବଲ କହେ ସଦାପ୍ରଭୁଙ୍କର ନଜର ଦୃଷ୍ଟି ସର୍ବତ୍ର ଥାଏ। ହଁ, ହିତୋପଦେଶ 15:3। ପ୍ରଭୁଙ୍କର ଦୃଷ୍ଟି, ପ୍ରଭୁଙ୍କର ନଜର ସର୍ବତ୍ର ଥାଏ ଓ ଆମ୍ଭମାନଙ୍କୁ ନିରୀକ୍ଷଣ କରିଥାଏ। ଆଲଫା 15:3 ହିତୋପଦେଶ।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
Praise the Lord. ସଦାପ୍ରଭୁଙ୍କର ଚକ୍ଷୁ ସର୍ବତ୍ର ଥାଇକି କଣ କରେ ପୁଣି? ଅଧମ ଆଉ ଉତ୍ତମ ଲୋକମାନଙ୍କୁ ବି ନିରୀକ୍ଷଣ କରୁଥାଏ। କେବଳ ଉତ୍ତମ ଲୋକମାନଙ୍କୁ ପ୍ରଭୁ ଦେଖନ୍ତି ବୋଲି ଭାବନ୍ତୁ ନାହିଁ, ଅଧମ ଦୁଷ୍ଟ ଲୋକମାନଙ୍କୁ ମଧ୍ୟ ସେ ଦେଖନ୍ତି। ପୁଣି ତାଙ୍କର ନଜର ଥାଏ ଦୁଷ୍ଟ ଲୋକମାନଙ୍କର ସକଳ କର୍ମ ଉପରେ ତାଙ୍କର ନଜର ଥାଏ। ଆଦି ପୁସ୍ତକ 6 ଅଧ୍ୟାୟ 12 ପଦ ପଢ। ଆଦି ପୁସ୍ତକ 6:12।
ପୁଣି ପରମେଶ୍ୱର ପୃଥିବୀରେ ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି।
5 ପଦ ପଢିଦିଅ ସେ ଆଦି ପୁସ୍ତକ 6:5।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ବାସ୍, 5 ପଦରେ ଦେଖିଲୁ କି ସଦାପ୍ରଭୁ ମନୁଷ୍ୟର ହୃଦୟର ଭାବନାର କଳ୍ପନା ସବୁ ଅବିରତ ମନ୍ଦ ବୋଲି ସଦାପ୍ରଭୁ ଦେଖିଲେ। ପୁଣି କଣ ଦେଖିଲେ ସଦାପ୍ରଭୁ? କର୍ମ ଦେଖିଲେ କି? କର୍ମ ହିଁ ନୁହେଁ, ଭାବନାର କଳ୍ପନା। ଆମେ ବାହାରେ କଣ କହୁଛୁ ତାହା ହିଁ ରେକର୍ଡ କରନ୍ତି ନୁହେଁ, କେବଳ ତାହା ରେକର୍ଡ କରନ୍ତି ନାହିଁ, କିନ୍ତୁ କହିବା ପୂର୍ବରୁ କି କହିଲା ପରେ ଆମେ ମନେ ମନେ କଣ ଭାବୁଛୁ ଭିତରେ ତାହା ମଧ୍ୟ ରେକର୍ଡ କରିଦିଅନ୍ତି ସେ। ଦେଖ, ସେ 5 ପଦ ଆଉଥରେ ପଢ।
ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର।
ସଦାପ୍ରଭୁ ଦେଖିଲେ ପୁଣି ଦେଖ, ବାପରେ, କଣ କଣ ଦେଖି ପକଉଛନ୍ତି। ଏସ୍ପେଶାଲି କଣ କହିବି ନା, ଆମମାନଙ୍କର ସିକ୍ରେଟ ଲାଇଫ ସବୁ ଦେଖନ୍ତି ସେ। 12 ପଦରେ କଣ ପଢିଲୁ? ସଦାପ୍ରଭୁ ଏଇ ପୃଥିବୀକୁ ଦୃଷ୍ଟିପାତ କଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି, ହିଂସାରେ ପରିପୂର୍ଣ୍ଣ। ସେମ୍ ଆଜି ପରି ନୋହଙ୍କର ଦିନ ଯେ ଯାହା ଯାହା ଆଜିର ଦିନ ଗୁଡିକ ତାହା ବୋଲି ଆମେ ଶୁଣିଲୁ କି ନାହିଁ ଆଗମନର ସମୟରେ? ଆଜି ବି ପ୍ରଭୁ ଦେଖୁଛନ୍ତି ପୁଣି ଲୋକମାନଙ୍କର ଜୀବନର ଭ୍ରଷ୍ଟତା, ଦରିଦ୍ରତା, ଦୁଷ୍ଟତା, ହିଂସା, ଦୌରାତ୍ମ୍ୟ, ଭାୟୋଲେଣ୍ଟ ଆଣ୍ଡ କରପ୍ଟ। ସଦାପ୍ରଭୁ ଦେଖିଲେ ପୁଣି। ଗୀତ ସଂହିତା 14:2, 14:2। ହଁ।
ବିବେଚକ ଓ ପରମେଶ୍ୱରଙ୍କ ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନଗଣ ପ୍ରତି ନିରୀକ୍ଷଣ କଲେ।
ଦେଖ ଦେଖ ଦେଖ, ବିବେଚକ ଓ ପରମେଶ୍ୱରଙ୍କର ଅନ୍ୱେଷଣକାରୀ କେହି ଅଛି କି ନାହିଁ, ଏହା ଦେଖିବା ପାଇଁ ସଦାପ୍ରଭୁ ସ୍ୱର୍ଗରୁ ମନୁଷ୍ୟ ସନ୍ତାନ ଗଣକୁ ପ୍ରତି ନିରୀକ୍ଷଣ କରନ୍ତି। He searching ପୁଣି। God is in search. କୋଟା ସର୍ଚ୍ଚ? ପରମେଶ୍ୱରକୁ କିଏ ସର୍ଚ୍ଚ କରୁଛି କି ନାଇଁ ଦେଖୁଛନ୍ତି। ପୁଣି ଦେଖ, ପରମେଶ୍ୱରଙ୍କୁ ଖୋଜିବା ଲୋକ କିଏ ଅଛନ୍ତି ନା ନାଇଁ ବୋଲି ପ୍ରଭୁ ବି ଖୋଜୁଛନ୍ତି। ପୁଣି ତ କଣ ରେଜଲ୍ଟ ବାହାରିଲା 3 ପଦରେ?
ସେ ସମସ୍ତେ ବିପଥରେ ଯାଇଅଛନ୍ତି, ସେମାନେ ଏକତ୍ର ଅଶୁଚି ହୋଇଅଛନ୍ତି, ସୁକର୍ମକାରୀ କେହି ନାହିଁ, ନା ଜଣେ ହେଁ ନାହିଁ।
ବାସ୍, not even one.
ଭଲରେ ପରମେଶ୍ୱର ଦେଖୁଛନ୍ତି। ପୁଣି ଜଣେ ବି ଠିକ ଠାକ ଲୋକ ନାହିଁ, ଆଟଲିଷ୍ଟ ପରମେଶ୍ୱରଙ୍କୁ ଖୋଜିବା ଲୋକ କିଏ ନାହାନ୍ତି। ପୁଣି ତ ଏଠି ପଏଣ୍ଟ ହେଲା, ପରମେଶ୍ୱର ଦେଖନ୍ତି, ସମସ୍ତଙ୍କ ଜୀବନକୁ ଷ୍ଟଡି କରନ୍ତି। ଆଖି ବନ୍ଦ କରିକି ତାଙ୍କ ମୁଡ ଅନୁସାରେ ସେ ବିଚାର କରନ୍ତି ନାହିଁ ଆଜ୍ଞା। ଜଣଙ୍କର ଜୀବନ ପୁରା ସ୍କାନ କରିଦିଅନ୍ତି ସିଏ। ଗଡ ନୋଟିସ କରନ୍ତି, ଗଡ ଅବଜର୍ଭ କରନ୍ତି। ତେଣୁ କରି ଧନୀ ଲୋକ ଆସିଯାଆନ୍ତୁ ଲୂକ 14, ଲୂକ 16। ପରମେଶ୍ୱର ଦେଖିଲେ ବୋଲି ତୁଚ୍ଛରେ ପଡିଯିବ କି ସେ ପାତାଳରେ? ଅନ୍ୟାୟ କି ନାହିଁ? ତ ଆମେ କଣ ଦେଖିଲୁ ପଏଣ୍ଟସ? ଆମେ ଆଉଥରେ ଷ୍ଟାର୍ଟ କରିକି ଦେଖିବା। ନମ୍ବର 1, ତାର ଧନ ସମ୍ପତ୍ତି ଲାଭ କରିବା ପାଇଁ ଯେତିକି ଯତ୍ନବାନ ହେଲା, ସେତିକି ଆତ୍ମିକ ସ୍ୱର୍ଗୀୟ ଧନ ଲାଭ କରିବା ପାଇଁ ସେତିକି ଯତ୍ନବାନ ହେଲାନି। ଧନ ପଇସା ଥିଲେ ହେଲା ବସ୍ ବୋଲି ଭାବିଲା। ଆଉ ବହୁତ ଆଜି ଦୁନିଆର ସମସ୍ତ ଲୋକମାନଙ୍କର ଜୀବନର ଲକ୍ଷ୍ୟ କେବଳ ଗୋଟେ, ଅର୍ନ ମନି, ପଇସା ରୋଜଗାର କରି ଅର୍ଜନ କରିବା, ଅର୍ନ ମନି। ପରିବାରର ପୋଷଣ ପାଇଁ ଧନ ରୋଜଗାର କରିବାଟା ଭୁଲ ନୁହେଁ। If you want money for living, it's okay. If you want money for your luxury, luxurious greed, ଆପଣଙ୍କର ସୁଖାଭିଳାଷର ସେଇ ଲୋଭ, ଲୋଭକୁ ଲାଲଚ, ଗ୍ରୀଡ, ଏଟା ପାଇଁ ଯଦି ପଇସା ଦରକାର ଗୁଡା, ପଇସା ହେଲେ ତ ଆହୁରି ବର୍ବାଦ ହେଇଯିବେ। ଧନ ଲୋଭ ସମସ୍ତ ଅନିଷ୍ଟର ମୂଳ ଅଟେ। ନମ୍ବର 1, ତାର ଧନ ତାକୁ ବିନଷ୍ଟ କରିଦେଲା। ନମ୍ବର 2, ବହୁମୂଲ୍ୟ ବସ୍ତ୍ର। Why do we need a dress? To cover our nakedness. ଆମମାନଙ୍କର ଲଜ୍ଜାକୁ କଭର କରିବା ପାଇଁ ଡ୍ରେସ୍ ଦିଆ ହେଲା। ସେଥିରେ ଲକ୍ଜରୀ କଣ? ନିଟନେସ୍ ଥିବାର ଅଛି, ଡିସେନ୍ସି ଥିବାର ଅଛି। କଣ ପିନ୍ଧୁଛୁ ତାହା ଏକ ଡିସେଣ୍ଟ, କଣ କହିବେ, ଭଦ୍ରତା, ଭଦ୍ର, ଶୃଙ୍ଖଳିତ, ସିଷ୍ଟମାଟିକ, ଡିସେଣ୍ଟ, ଷ୍ଟାଇଲିଶ ନାହିଁ, ଡିସେଣ୍ଟ ଥିବାର ଅଛି। ଆଣ୍ଡ ଅବଭିୟସଲି ବହୁମୂଲ୍ୟ କଷ୍ଟଲି ଉପରେ ଯିବାର ନାହିଁ। ସାର୍ଟ 3000 ଟଙ୍କାର ମିଟର, 3000 ଟଙ୍କାର ସାର୍ଟ କିଣିଲେ ବି ଶରୀରକୁ ଢାଙ୍କିବାର ଅଛି। 300 ଟଙ୍କାର ମିଟର ସାର୍ଟ ଆଣିଲେ ବି ଶରୀରକୁ ଢାଙ୍କି। Purpose is only one, not for attraction. ଲୋକମାନେ ମତେ ଦେଖନ୍ତୁ, ପଚାରନ୍ତୁ ବୋଲିବା ମନୋଭାବ ଏକ ଆତ୍ମିକ ଖ୍ରୀଷ୍ଟିଆନ ପାଇଁ ଠିକ ନୁହେଁ। Don't try to be a center of attraction. ଗୋଟେ ଯାଇଛୁ ମାନେ ଆମେ ସେଣ୍ଟର ଆଟ୍ରାକ୍ସନ ଆମର ଡ୍ରେସ ନ ହେଉ ଆଜ୍ଞା, ଆମର ସେଣ୍ଟର ଆଟ୍ରାକ୍ସନ ଆମର ହେୟାର ଷ୍ଟାଇଲ ନ ହେଉ, ଆମର ସେଣ୍ଟର ଆଟ୍ରାକ୍ସନ ଆମର ଆତ୍ମିକତା ହେଉ। ଆମର ଆତ୍ମିକତା ଯୋଗୁ ଲୋକମାନେ ଆକର୍ଷିତ ହୁଅନ୍ତୁ। Let people see God in us. ଆମ ଠାରେ ଥିବା ଯୀଶୁଙ୍କ ପ୍ରତି ଲୋକମାନେ ଆକର୍ଷିତ ହୁଅନ୍ତୁ। That's a real Christian, brother, sister. ସୁଗନ୍ଧ ତୈଳ ଅପେକ୍ଷା କଣ ଭଲ? ଦେଖନ୍ତୁ, ମ୍ୟୁଟ କରନ୍ତୁ ଦୟାକରି। 7:1, ଉପଦେଶକ 7 ଅଧ୍ୟାୟ 1 ପଦ।
ବହୁମୂଲ୍ୟ
ବହୁମୂଲ୍ୟ
ତୈଳ ଅପେକ୍ଷା ଉତ୍ତମ ନାମ ଭଲ, ଓ ଜନ୍ମଦିନ ଅପେକ୍ଷା ମରଣ ଦିନ ଭଲ।
ବାସ୍ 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 ବାସ୍। Praise the Lord. ସୁଗନ୍ଧ ତୈଳ, କଷ୍ଟଲି ସେଣ୍ଟ ଅପେକ୍ଷା ଆମ ନାମରେ ସୁବାସ ବାହାରୁ, ଲୋକମାନେ ଆମ ବିଷୟରେ ଭଲ କୁହନ୍ତୁ। ପପୁଲାରିଟି କଥା କହୁନାହିଁ। Be a nice and good person. Praise the Lord. ସୁଗନ୍ଧ ତୈଳ ଅପେକ୍ଷା ସୁନାମ ଭଲ। ସୁନ୍ଦର ଡ୍ରେସ ଅପେକ୍ଷା, ସୁନ୍ଦର ଅଳଙ୍କାର ଆଭରଣ ଅପେକ୍ଷା ଉତ୍ତମ ସାକ୍ଷ୍ୟ ପାଆନ୍ତୁ ବୋଲି ଅର୍ଥ। Get a good testimony. Praise the Lord. ତ ତାର ବହୁମୂଲ୍ୟ ବସ୍ତ୍ର ତାକୁ ନରକକୁ ନେଇଗଲା। ନମ୍ବର 3, ମହା ଆଡମ୍ବରରେ ସୁଖ ବିଳାସ କରୁଥିଲା। ପୁଣି ନମ୍ବର 3, ମହା ଆଡମ୍ବର ମିନ୍ସ what? Show off. ଯାହା କଲେ ବି ଆଡମ୍ବର ମିନ୍ସ ସମସ୍ତେ ଜାଣିଲା ପରି କରିବ। ଏତେ ହାଇ ଫାଇ, ଏତେ ଲକ୍ଜରୀ, ଲୋକମାନେ କଣ କୁହନ୍ତିନି, ଏମିତି ଫଙ୍କସନ କରିବା କି ପୁରା ଗାଁ ସହର ସହର ବର୍ଷ ଯାଏ କହିବାର ଅଛି। एक साल तक उसका चर्चा हो हमारे घर का फंक्शन। That is ମହା ଆଡମ୍ବର। ଘର ବନାଇଲୁ ମାନେ ସମସ୍ତେ ଆମର ଘରକୁ ହିଁ ଦେଖନ୍ତୁ। ଗାଡି ଗୋଟେ ଆଣିଲୁ ମାନେ ସମସ୍ତେ ଆମର ଗାଡି ବିଷୟରେ କଥା ହୁଅନ୍ତୁ। ମହା ଆଡମ୍ବର, ଯାହା କଲେ ବି